ଏବେ ତେଲ ଗରମ ହେଇ ଆସିଲାଣି। ଏଥିରେ ମୁଁ ଏବେ ଜିରା ପକାଉଛି। ତାପରେ ପିଆଜ ପକାଉଛି। ପିଆଜକୁ ଏବେ ମୁଁ 5 ମିନିଟ୍ ଭଲ ଭାବରେ ଫ୍ରାଏ କରିସାରିଲିଣି। ଏବେ ସେଥିରେ ମୁଁ କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରି କାଟି ନେଇଛି। ସେଥିରେ ଅଦା, ରସୁଣ କେମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଏଥିରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରୁଛି। ଏହାପରେ ଆମେ ସବୁ ପେଷ୍ଟ ୟୁଜ୍ କରିବା। ଏଥିରେ ପିଆଜ, ଅଦା, ଟମାଟୋ, ରସୁଣର ପେଷ୍ଟ ମୁଁ ବନେଇ ନେଇଛି ଫାଷ୍ଟ। ସେଥିରୁ ଆମେ 1 ଚାମଚ ମୁଁ ଏବେ ଏଥିରେ ପକାଉଛି। ଏବେ ଏଥିରେ ମୁଁ ସବୁ ମସଲା ଗୁଣ୍ଡ ୟୁଜ୍ କରୁଛି। ମିଟ୍ ମସଲା, ଧନିଆ ପାଉଡ଼ର, ଅଳ୍ପ ଲଙ୍କା ଗୁଣ୍ଡ, ନହେଲେ ବହୁତ ରାଗ ହେଇଯିବ, ଜିରା ପାଉଡ଼ର, ହଳଦୀ ଗୁଣ୍ଡ ଏବଂ ଟେଷ୍ଟ ଅନୁସାରେ ଲୁଣ। ଏବେ ମୁଁ ଏଥିରେ ପନିର ଆଡ଼୍ କରୁଛି। ତାକୁ ଏମିତି ଆମେ 5 ମିନିଟ୍ ଫ୍ରାଏ କରିବା। ଏବେ ଏଥିରେ ମୁଁ ଭିନେଗାର ୟୁଜ୍ କରୁଛି, soya sauce, tomato sauce use କରୁଛି, ଟମାଟୋ ସସ୍, ଚିଲି ସସ୍ ଏବେ ୟୁଜ୍ କରୁଛି। ଏବେ ରେଡ଼ି ହେଇଗଲା। ଗୋଟେ 10 ମିନିଟ୍ସରେ ଚିଲି ପନିର